କୁସେଇ ନଦୀ ପୋଲ ନିର୍ମାଣ କାର୍ଯ୍ୟ ଏବେ ସୁଦ୍ଧା କେବଳ ଆପ୍ରୋଚ୍ ରୋଡ୍ ପାଇଁ କାମ ହେଉଛି। ଗତକାଲି ଏକ ମେସିନ୍ ପୋଲ ନିର୍ମାଣ ସ୍ଥଳରେ କାମ କରିବାକୁ ଉଦ୍ୟମ କରିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଗାଁର ଲୋକେ ଆପ୍ରୋଚ୍ ରୋଡ୍ର ଶେଷ ମୁଣ୍ଡରେ ଏକ ନାଲି ପତାକା ପୋତିଥିଲେ। ପ୍ରଶାସନକୁ ପତାକା ଆଗକୁ କାମ ନ କରିବାକୁ ବାରଣ କରିଥିଲେ। ଆଜି କାମ ଆରମ୍ଭ ସମୟରେ ମଞ୍ଚ ପକ୍ଷରୁ ଏକ ପ୍ରତିନିଧିତ୍ୱ ଦଳ ନିର୍ମାଣ ସ୍ଥାନରେ ପହରା ମାରିଥିଲେ। ଆଜି ରବିବାର ଥିବାରୁ ମାତ୍ର 2 ଘଣ୍ଟା ପର୍ଯ୍ୟନ୍ତ କାମ ହୋଇଥିଲା। ସକାଳ 10ଟାରୁ କାମ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିଥିଲା। ନିର୍ମାଣ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସହିତ ଆଜି ସେଠାରେ ନାଲି ପତାକା ଲଗାଯାଇଥିଲା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କାମ ନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
ପତାକାର ଆମ ପଟ ସାଇଡ୍ କି ତାଙ୍କୁ ଆମେ ବାରଣ କରିବା ପାଇଁ ଏକ ପତାକା ସଂକେତ ହିସାବରେ ସେଠି ଲଗେଇଛୁ। ଯଦି ପତାକା ତଳକୁ କୌଣସି ମୁହୂର୍ତ୍ତରେ କି ପ୍ରଶାସନ ହୁଅନ୍ତୁ, କନଷ୍ଟ୍ରକ୍ସନ କମ୍ପାନୀ ହୁଅନ୍ତୁ, କେହି ବି ମଧ୍ୟ ସେଠିରେ କାମ କରିବା ପାଇଁ ବଳପୂର୍ବକ ଭାବରେ କି ଇଏ କଲେ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କି ପ୍ରତିରୋଧ କରିବା ପାଇଁ ଏକ ସୀମା ନିର୍ଦ୍ଧାରଣ ପତାକା ଆକାର।